ମଣିଜଙ୍ଗାରୁ ରମାକାନ୍ତ ଆମ ସହିତ ସିଧାସଳଖ ଭାବରେ, ରମାକାନ୍ତ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତଙ୍କ ପାଖକୁ ଯିବା। ରମାକାନ୍ତ, ଯେଉଁଠି ଆପଣ ଅଛନ୍ତି ସେଠି କେମିତି କ'ଣ ସ୍ଥିତି? ଏବଂ ଖାସ କରି ଆମେ ବିଭିନ୍ନ ଜାଗାରେ ଦେଖୁଛେ ଯେ ଲୋକମାନେ ଅସନ୍ତୋଷ ଜାହିର କରୁଛନ୍ତି ଯେ ସେମାନଙ୍କ ପାଖରେ ଠିକ୍ ସମୟରେ ଠିକ୍ ଜିନିଷ ବୋଧହୁଏ ପହଞ୍ଚି ପାରୁନି, ବିପନ୍ନଙ୍କର ବିପତ୍ତି ଆହୁରି ବଢ଼ି ବଢ଼ି ଚାଲିଛି। ଯେଉଁଠି ଆପଣ ଅଛନ୍ତି ସେଠି ବର୍ତ୍ତମାନ ସ୍ଥିତି କ'ଣ? ବର୍ଷାକୁ ନେଇ ଅପଡେଟ୍ ଟିକେ ଦିଅନ୍ତୁ, କେମିତି କ'ଣ ବର୍ଷା ହେଉଛି ବର୍ତ୍ତମାନ ସେଠି?
ଦେଖନ୍ତୁ ସୁନନ୍ଦନ, ବର୍ଷା କଥା ଯଦି କହିବି, ଯଦିଓ ଗତକାଲିଠାରୁ ସକାଳ ଓଳି ପର୍ଯ୍ୟନ୍ତ ନିର୍ଧୁମ ବର୍ଷା ଛେଚିଥିଲା, କିନ୍ତୁ ଏବେ ଆପଣ ଦେଖୁଥିବେ ପାଗ ଟିକେ ଫର୍ଚା ଅଛି, ଅର୍ଥାତ୍ ପାଖାପାଖି 2 ଘଣ୍ଟା ହେବ ବର୍ଷା ନାହିଁ ଏ ଅଞ୍ଚଳରେ। ତେଣୁ ଏକରକମ ଟିକେ ଶୁଖିଲା ଲାଗୁଛି। ଆଗକୁ କ'ଣ ହେବ ସେଟା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ମୁଁ ବର୍ତ୍ତମାନ ଅଛି ତିର୍ତ୍ତୋଲ ବ୍ଲକର ମଣିଜଙ୍ଗାରେ ଅଛି। ଯେମିତି ସକାଳେ କୁଜଙ୍ଗ ଅଞ୍ଚଳର ଗୋଟେ ଚିତ୍ର ଦେଖାଉଥିଲି, କେନାଲ ବନ୍ଧରେ କିଛି ଲୋକ ଥିଲେ ଏବଂ ସେମାନଙ୍କର ଅସନ୍ତୋଷ ବଖାଣୁଥିଲେ ଏବଂ କ୍ଷୋଭ ବଖାଣୁଥିଲେ, ଆଖିରୁ ମଧ୍ୟ ଲୁହ ଛଳଛଳ ହେଇଯାଉଥିଲା। ଏବେ ଅଛି ମୁଁ ସେଇଭଳି ଏକ ଚିତ୍ର ଏଠି ଦେଖିବା ପାଇଁ ଚାହିଁବି ଯେ ଏଠି ପଲା ମାରି ସେମିତି ଅଛନ୍ତି, ଲୋକମାନେ ଅଛନ୍ତି, ପଲା ବାନ୍ଧିକି ଅଛନ୍ତି ଏଇ ମଣିଜଙ୍ଗା ପାଖ ଗାଁର ଲୋକମାନେ। ସେମାନେ କୋଉଭଳି ସ୍ଥିତିରେ ଅଛନ୍ତି ସେମାନଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି। ମୋ ସହଯୋଗୀ ପ୍ରଭାତ ସିହ୍ନା ଆପଣଙ୍କୁ ଦେଖାଉଛନ୍ତି, ଭିଜୁଆଲ ଦେଖାଉଛନ୍ତି ଯେ କେମିତି ପଲା ଭିତରେ ଲୋକମାନେ ଅଛନ୍ତି, ଆଶ୍ରୟ ନେଇଛନ୍ତି ଏବଂ ଏଇଠି ସେମାନେ ଖାଉଛନ୍ତି, ଏଇଠି ରୋଷେଇ କରୁଛନ୍ତି, ଏଇଠି ଶୋଉଛନ୍ତି, ଏଇଠି ଆସବାବପତ୍ର ତାଙ୍କର ଅଛି। ମୁଁ ଚାହିଁବି କିଏ ଅଛନ୍ତି ନିଶ୍ଚିତ ଭାବରେ ଏଠି ଖାଉଛନ୍ତି। ଆଚ୍ଛା ଭାଇ, କ'ଣ ଖାଉଛନ୍ତି, କେମିତି ଏଠି ରୋଷେଇ କଲେ ନା କେମିତି ସରକାରୀ ରିଲିଫ ମିଳିଲା, କେମିତି କ'ଣ
ରିଲିଫ ମିଳିଲା, ଆମେ ଏଠି ବସି ଖାଉଛୁ ଆଉ।
ଆଚ୍ଛା, ଏଠି କିଏ କିଏ ରହୁଛନ୍ତି ଆଉ କ'ଣ?
ଏଠି ଆମ ପରିବାର ସମସ୍ତେ ରହୁଛୁ ଆଉ।
ଆଜି କ'ଣ ସବୁ ସମସ୍ୟା ଅଛି ଆପଣଙ୍କର? ରିଲିଫ, ପାଲ, ଶୁଖିଲା ଖାଦ୍ୟ?
କ'ଣ କହୁନାହାନ୍ତି?
ରାତିରେ ଚୁଡ଼ା ଦଉଛନ୍ତି, ଗାଧୁଆଳେ
ଚୁଡ଼ା ଏବଂ ରିଲିଫ ଏମାନେ ପାଉଥିବା ଏମାନେ କହିଛନ୍ତି ଏବଂ ପାଲରେ ଅଛନ୍ତି, ପାଲ ତଳେ ପଲା ବାନ୍ଧିକି ଅଛନ୍ତି। ନିଶ୍ଚିତ ଭାବରେ ଅନ୍ୟମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମାଉସୀ, କ'ଣ କହିବେ, ଆପଣ ରହୁଛନ୍ତି କି ଏଇଠି ପଲା ବାନ୍ଧି ରହୁଛନ୍ତି? କ'ଣ କେମିତି ରହିଛନ୍ତି, କ'ଣ କେମିତି ବର୍ଷାର ସମୟ କଟିଲା, କେମିତି ଦିନ?
ଅସୁବିଧାରେ ତ ରହିଛୁ ଆଉ ମେଘ ପବନ ଗାଈ ଗୋରୁ ହଇରାଣ ହଉଛୁ, ଆମେ ଭାରି ଅସୁବିଧାରେ ରହିଛୁ। ଖାଇବାକୁ ଯାହା ଦଉଛନ୍ତି ଆଉ ହେଇଠି ଓଦା ଫଟା ସବୁ, ଆଉ ରନ୍ଧା ଖାଦ୍ୟ ଦଉଛନ୍ତି, ବିସ୍କୁଟ ଫିସ୍କୁଟ ଆଣି ଦଉଛନ୍ତି ଯୋଉମାନେ, ସେଇଆ ଖାଉଛୁ। ସେଇଠୁ ଏମିତି ଅସୁବିଧା।
ଅସୁବିଧାଟା କ'ଣ ହଉଛି, ଏ ବର୍ଷା ଯୋଗୁଁ ନା ବନ୍ୟା ପାଣି? ବନ୍ୟା ତ ହଉଛି, ବନ୍ୟା ସହିତ ବର୍ଷା ହଁ ଶୁଖିଗଲାଣି।
ହଉଛି, ହଁ, ବନ୍ୟା ହଉଥିଲା, ବନ୍ୟା ତ ଆଇଛି ଦେଖୁଛନ୍ତି। ଆଉ ସେଇଠୁ ବର୍ଷା ହେଲା, ଯୋଉ ବର୍ଷା ଘଡ଼ଘଡ଼ି ମେଘ, ଗାଈ ଗୋରୁ ଫିଟେଇ ଦେଇଛୁ ଆଉ।
ଆଚ୍ଛା, ଶୁଣୁଥିଲେ ସୁନନ୍ଦନ ଯେ ଗାଈଗୋରୁ, ଛେଳି ମେଣ୍ଢାଙ୍କ ଠାରୁ ନେଇ ମଣିଷ ସମସ୍ତେ ଅସୁବିଧାରେ ଅଛନ୍ତି, ଯେହେତୁ ବନ୍ୟା ସହିତ ଯୋଉ ପ୍ରବଳ ବର୍ଷା ହେଲା ସେଥିରେ ପୁରା ଜନଜୀବନ।
ରମାକାନ୍ତ, ପାଖାପାଖି ବନ୍ଧ ଉପରେ ଏବେ କେତେ କେତେ ପରିବାର ଅଛନ୍ତି, କେତେ ଲୋକ କେତେ ପରିବାର ଅଛନ୍ତି?
ରୂପଟାକୁ ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଏ ସ୍ଥାନରେ ଯଦି କହିବା ପାଖାପାଖି 15-20ଟି ପଲା ମରା ହେଇଛି ଏବଂ ପ୍ରତ୍ୟେକ ପରିବାରର ପାଖାପାଖି 4 ଜଣ 5 ଜଣ ଏମିତି ସଦସ୍ୟ ରହିଛନ୍ତି, ଛୋଟ ପିଲା, ବୟସ୍କ ଲୋକ ଏମାନେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯେଉଁ ଜାଗାରେ ଅଛନ୍ତି ମଣିଜଙ୍ଗାର ଏଇ ଯେଉଁ ବନ୍ଧ ଉପରେ ଲୋକମାନେ ଅଛନ୍ତି, ଯେବେଠୁ ବନ୍ୟା ଜଳ ପ୍ରବେଶ କଲାଣି ଏ ଗାଁରେ, ତେଣୁ ଲୋକମାନେ ଏଇଠି ହିଁ ଆଶ୍ରୟ ନେଇଛନ୍ତି। ସେମାନଙ୍କର ଗୃହପାଳିତ ପଶୁ ଏବଂ ପିଲା ପରିବାର ନେଇକି ଏଇଠି ହିଁ ଆଶ୍ରୟ ନେଇଛନ୍ତି। ଏବଂ ଯେମିତି କହୁଥିଲେ ନିକଟରେ ଗୋଟେ ସ୍କୁଲ ରହିଛି, ସେଠି ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ ହେଉଛି ଏବଂ ଲୋକମାନଙ୍କୁ ଏଠି ଦିଆଯାଉଛି। ତା ସହିତ ଯେଉଁ ରହିଛି ଶୁଖିଲା ଖାଦ୍ୟ ମଧ୍ୟ ପାଉଥିବା ଏମାନେ କହିଛନ୍ତି। କିନ୍ତୁ ଏମାନଙ୍କର ଗୋଟେ ବଡ଼ ଅଭିଯୋଗ ଥିଲା, ଆମେ ଯେତେବେଳେ 2 ଦିନ ତଳେ ଆସିଥିଲୁ ଯେ ଏଇ ଖାଦ୍ୟକୁ ନେଇ, ଖାଦ୍ୟ ବଣ୍ଟନକୁ, ରନ୍ଧା ଖାଦ୍ୟ ବଣ୍ଟନକୁ ନେଇ କିଛି ଅସନ୍ତୋଷ ରହିଥିଲା। କିନ୍ତୁ ଆଜି ଯେତେବେଳେ ଆମେ କଥା ହେଉଛୁ କିଛି କିଛି ଲୋକ ପାଇଲେଣି ବୋଲି ସେମାନେ କହୁଛନ୍ତି ଏବଂ ସରକାରୀ ସହାୟତା ଏମାନଙ୍କ ପାଖରେ ପହଞ୍ଚିଛି କିଛି ଜାଗାରେ। ତେଣୁ ଆମେ ଯଦି ସମୀକ୍ଷା କରିବା ମୋଟାମୋଟି ଉପରେ ଯେ ଅନେକ କିଛି କିଛି ଜାଗାରେ ଯଦି ପାଉଛନ୍ତି ସରକାର ସହାୟତା, ଅନେକ ଜାଗାରେ ଅଧିକାଂଶ ଜାଗାରେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ସରକାର ସହାୟତା ସେମାନଙ୍କ ପାଖରେ ଠିକଠାକ ପହଞ୍ଚୁ ନାହିଁ ବୋଲି ଏବଂ ସେଥିନେଇ ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ଅନ୍ୟପକ୍ଷରେ ଯଦି କହିବା ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏ ହେଉଛି ଯେଉଁ ହେଇଥିଲା କାଠକୋଟ ପାଇକା ନଦୀର ଯେଉଁ ଘାଇ ହେଇଥିଲା କାଠକୋଟ ନିକଟରେ, ତ ସେଇ ବନ୍ୟା ଜଳ ପ୍ରବେଶ କରି ଦେଖନ୍ତୁ ଏ ଯେଉଁ 12ଟି ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକର 12ଟି ପଞ୍ଚାୟତ ଯେଉଁ ଜଳମଗ୍ନ ହେଇଯାଇଛି, ଏ ହେଉଛି ସେଇ ଚିତ୍ର। ପୁରା ମାନେ କୁଜଙ୍ଗରୁ ନେଇକରି ତିର୍ତ୍ତୋଲ ପର୍ଯ୍ୟନ୍ତ ପୁରା ଏ ଅଞ୍ଚଳ ବୁଡ଼ି ରହିଛି, ଯେମିତି ପୁରା ସୀମା ପାଉନି, ଅସୀମ ଯେମିତି ରହିଛି, ବଡ଼ ବିସ୍ତୀର୍ଣ୍ଣ ଅଞ୍ଚଳରେ ପୁରା ବନ୍ୟା ଜଳ ମାଡ଼ି ରହିଛି। ତେଣୁ ଏଠି ଆମେ ବିଭିନ୍ନ ଆଜି ସକାଳୁ ମଧ୍ୟ ଏ ପର୍ଯ୍ୟନ୍ତ ଅଭିଯୋଗ ପାଉଛୁ ବି ଏଇ ଯେଉଁ ଅଞ୍ଚଳର ଲୋକ ରହିଛନ୍ତି କୁଜଙ୍ଗର ଚିତ୍ର।
ଗୋଟେ ପ୍ରକାର ଥିଲା। ଇଏ ଚିତ୍ର ହେଉଛି କ'ଣ ନା ଏଠି ଘାଇ ହବ ଏବଂ ଏମିତି ପାଣି ଆସିବ, ଏ କଥା ହୁଏତ କେହି ଭାବିନଥିବେ। ତେଣୁ ପୂର୍ବ ପ୍ରସ୍ତୁତି ନଥିବ। ଅନେକ ଧନ, ସେମାନଙ୍କର ଯେଉଁ ଆସବାବପତ୍ର, ମୂଲ୍ୟବାନ ସମ୍ପତ୍ତି ଏଗୁଡ଼ା ନିଶ୍ଚିତ ଭିଜି ଯାଇଥିବ। କିନ୍ତୁ ତା ଭିତରକୁ ଆମେ ଯିବା ଅସମ୍ଭବ ହୋଇପଡ଼ୁଛି, କାରଣ ପ୍ରଖର ସୁଅ ରହିଛି, ଅକାତ ଅକାତ ପାଣି ରହିଛି। ତେଣୁ ତା ମଧ୍ୟକୁ ଆମେ ଯାଇ ଲୋକଙ୍କର ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ସେମାନେ କେତେ ଅସୁବିଧାରେ ଅଛନ୍ତି ଦେଖିବା ଟିକେ ସମ୍ଭବ ହେଉନାହିଁ। ତେଣୁ ନିଶ୍ଚିତ ଭାବରେ କହିବା ଯେ ଏଇ ଯୋଉ ପରିସ୍ଥିତି ଯଦି ବନ୍ୟା ଜଳ କମେ, କମିବା ପରେ ହିଁ ତା ଭିତରକୁ ଯାଇ ହେବ ଏବଂ ଦୃଶ୍ୟ ବର୍ଣ୍ଣନା କରିହେବ ପ୍ରକୃତରେ କ'ଣ ଘଟଣା।
ରମାକାନ୍ତ, ଯେତେବେଳେ ଆଜି ଏସ୍ଆରସି ସାମ୍ବାଦିକ ସମ୍ମିଳନୀ କରୁଥିଲେ, ସେ କହିଲେ ଯେ ଏବଂ ପାଣିପାଗ ବିଭାଗ ତରଫରୁ କୁହାଗଲା, ଉମାଶଙ୍କର ଦାସଙ୍କ ତରଫରୁ ବି, ଯେ ଏରସମାରେ ସବୁଠାରୁ ଅଧିକା ବର୍ଷା ରେକର୍ଡ କରାଯାଇଛି ଆଜି।
ଆମେ କିଛି ସମୟ ପୂର୍ବରୁ
ଏରସମା ଠାରୁ ବେଶୀ ଦୂର ନୁହେଁ ଯଦି ସେମିତି ଆମେ ଦେଖିବା ଜିଓଗ୍ରାଫିକାଲି। ତ ବର୍ଷାର ପ୍ରଭାବ ଏଇ ଅଞ୍ଚଳରେ ସେମିତି କେତେ ରହିଛି ଆଜି ଦିନ ଭିତରେ? ସକାଳ ବେଳା କ'ଣ ବହୁତ ବର୍ଷା ଏଇ ଜାଗାରେ ବି ହେଇଛି କି?
ଦେଖନ୍ତୁ ସୁନନ୍ଦନ, ବର୍ଷାର କଥା ଯେମିତି ଯୋଉ ପଚାରୁଛନ୍ତି, ସକାଳେ ପାରାଦୀପରେ ହେଇଥିଲା ପ୍ରାୟ ପାଖାପାଖି 107 ମିଲିମିଟର ବର୍ଷା ହେଇଥିଲା। ସେହିପରି ଯେମିତି କହିବା ଏ ଅଞ୍ଚଳରେ ମଧ୍ୟ ବର୍ଷା ଅଧିକ ବର୍ଷା ହେଇଛି, କୁଜଙ୍ଗରେ ହେଇଛି, ତିର୍ତ୍ତୋଲରେ ହେଇଛି, ବର୍ଷା ସବୁଆଡ଼େ ହେଇଛି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେଇଛି। ଏରସମାରେ ମଧ୍ୟ ହେଇଛି ଅଧିକ ବର୍ଷା। ଯେମିତି ପାଖାପାଖି 5-7 ଦିନ ତଳେ, ମାନେ ଯେବେ ବନ୍ୟା ପରିସ୍ଥିତି ଆରମ୍ଭ ହେଇଥିଲା, ସେ ସମୟରେ ଯୋଉ ଅଧିକ ବର୍ଷା ହେଇଥିଲା, ଏରସମାରେ ଅଧିକ ବର୍ଷା ହେଇଥିଲା, 215 ମିଲିମିଟର ବର୍ଷା ହେଇଥିଲା ଏବଂ ଅଧିକାଂଶ ଗାଁରେ ଘରେ କୃତ୍ରିମ ବନ୍ୟା ସୃଷ୍ଟି ହେଇଥିଲା। ବର୍ତ୍ତମାନ ଆମେ ଏ ଯୋଉ ବନ୍ୟାଞ୍ଚଳରେ ଯେମିତି ଦେଖୁଛେ, କୁଜଙ୍ଗ ତିର୍ତ୍ତୋଲ ଅଞ୍ଚଳରେ ଘରେ ପାଣି ପଶିଛି, ଘରେ ପାଣି ପଶିଛି, ତାଙ୍କର ଆସବାବପତ୍ର ନଷ୍ଟ ହେଇଛି, ଧାନ ଚାଉଳ ନଷ୍ଟ ହେଇଛି। ସେ ଅଞ୍ଚଳରେ ମଧ୍ୟ ଆମେ ଦେଖିଥିଲୁ ସେମିତି ନଷ୍ଟ ହେଇଥିଲା। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ବର୍ଷା ହେଉଛି, ଗୋଟେ ଗୋଟେ ପକେଟରେ ଯେମିତି ବର୍ଷା ଅଧିକ ବର୍ଷା ହେଇଯାଉଛି, ଫଳରେ ଅପ୍ରୀତିକର ସିଚୁଏସନ ଉପୁଜୁଛି ଏବଂ ଲୋକମାନେ ସଫର କରୁଛନ୍ତି ତାଙ୍କର।
ଠିକ ଅଛି, ବହୁତ ଧନ୍ୟବାଦ ରମାକାନ୍ତ ତମାମ ସୂଚନା ପାଇଁ ଆପଣଙ୍କର ଏବଂ ଆଲୋଚନା ପାଇଁ। ଲୋକମାନଙ୍କର ଯେଉଁ କଥା ଆପଣ ସର୍ବସମ୍ମୁଖକୁ ଆଣିଛନ୍ତି, ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ପ୍ରଶାସନିକ ସହଯୋଗ ଏବଂ ସରକାରଙ୍କର ଯାହା କିଛି ବି ବନ୍ଦୋବସ୍ତ ରହିଛି ଲୋକମାନଙ୍କ ପାଖରେ ସଠିକ ସମୟରେ ଠିକ ଢଙ୍ଗରେ ପହଞ୍ଚୁ, ଯାହାର ଯେତିକି ଜରୁରୀ ତାକୁ ତା ପାଖରେ ପହଞ୍ଚୁ, ଏତିକି ହିଁ ଆମେ କେବଳ ଆଶା କରିପାରିବୁ। ରମାକାନ୍ତ ଆମ ସହିତ ସିଧାସଳଖ ଭାବରେ ମଣିଜଙ୍ଗାରୁ ଯୋଡ଼ି ହେଇ ସେଠିକାର ଲୋକଙ୍କର ପରିସ୍ଥିତି ବାବଦରେ ଅବଗତ କରାଉଥିଲେ।